ମାଆ ହରଚଣ୍ଡୀ ଯୁବକ ସଙ୍ଘ ପକ୍ଷରୁ ରକ୍ତଦାନ ଶିବିର। ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ଗ୍ରାମରେ ମାଆ ହରଚଣ୍ଡୀ ଯୁବକ ସଙ୍ଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ସରକାରଙ୍କର ସମସ୍ତ ଗାଇଡଲାଇନକୁ ପାଳନ କରି ପଞ୍ଚମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ବହୁତ ସଂଖ୍ୟାରେ ଯୁବକ ଯୁବତୀମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଅତିଥି ଭାବରେ ସମାଜସେବୀ ଶେଷଦେବ ରାଉତ, ରକ୍ତଦାତା ତଥା ସମାଜସେବୀ ରଞ୍ଜନ କୁମାର ନାୟକ ଓ ସମାଜସେବୀ ଅନନ୍ୟା ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଅବନୀ ବରାଳ, ଉପସଭାପତି ଦେବୀପ୍ରସାଦ ମହାନ୍ତି, ସମ୍ପାଦକ ବଦ୍ରିନାଥ ବରାଳ ଓ ଯୁବକ ସଂଘର ସଦସ୍ୟ ପ୍ରବୀଣ ଦାସ, ଯୋଗେଶ୍ୱର ବରାଳ, ଦେବୀପ୍ରସାଦ ସାହୁ, ଗ୍ରାମର ସମାଜସେବୀ ରଜତ ବରାଳ, ଅନ୍ତର୍ଯାମୀ ବେହେରା, କୀର୍ତ୍ତିରଞ୍ଜନ ଦାସ, ଜଳନ୍ଧର ସାହୁ, ପ୍ରଦୀପ ସ୍ୱାଇଁ, ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରଟିକୁ ସଂଘର ସଦସ୍ୟ ସନ୍ତୋଷ ସ୍ୱାଇଁ ଓ ଯଦୁମଣି ପୃଷ୍ଟି ପରିଚାଳନା କରିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ରକ୍ତଦାତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।